ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ତଳସାହିରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା। ପୁଲିସର ତନାଘନା ଜାରି। ରାଜ୍ୟରେ ଅସହ୍ୟ ଜାଡ଼ ଭିତରେ ଡରାଇଲାଣି ଥଣ୍ଡା, ଜ୍ୱର ଓ କାଶ। ଥରେ ହେଲେ 2 ସପ୍ତାହ ପର୍ଯ୍ୟନ୍ତ ଛାଡୁନି। ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ଯୁବପିଢ଼ି ଓ ଶିଶୁ ଅଧିକ ଆକ୍ରାନ୍ତ। ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଥଣ୍ଡାଠାରୁ ଦୂରେଇ ରହିବା ସହ ଗରମ ପାଣି ପିଇବାକୁ ପରାମର୍ଶ। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଶୀତ। ଜାନୁଆରୀ 25ରୁ ଖଣ୍ଡଗିରି ମାଘମେଳା, 7ଟି ମଞ୍ଚରେ ହେବ ଯାତ୍ରା ପରିବେଷଣ। ଅଶ୍ଳୀଳତାକୁ ବରଦାସ୍ତ କରାଯିବନି କହିଲେ ମେୟର। ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଲାଗିବ 100 ସିସିଟିଭି। ଗିରଫ ହେଲେ କଳାହାଣ୍ଡି ଲାଞ୍ଜିଗଡ଼ ମୂଷାନାଳ ଫରେଷ୍ଟ ସେକ୍ସନର ଫରେଷ୍ଟର ଜୟ କୁମାର ଜୁଆଡ଼। ଚାରା ରୋପଣ ଦୁର୍ନୀତି ଅଭିଯୋଗରେ କଳାହାଣ୍ଡି ଭିଜିଲାନ୍ସ ଦ୍ୱାରା ଗିରଫ। ଗତ 2024-25ରେ ଥୁଆମୂଳାର ବିଭିନ୍ନ ସ୍ଥାନରେ ଗଛ ନ ଲଗାଇ ମିଛ ମାଷ୍ଟର ରୋଲରେ ହଡପ କରିଥିଲେ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବଢ଼ି ଚାଲିଛି ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ଚାକିରିର ଲୋଭ ଦେଖାଇ ଲୁଟୁଛନ୍ତି ଠକ ସଂସ୍ଥା। ଗଞ୍ଜାମରେ ନକଲି ନିଯୁକ୍ତି ପତ୍ର ଦେଇ 1000 ପିଲାଙ୍କଠାରୁ ପ୍ରାୟ 2 କୋଟି ଟଙ୍କା ଲୁଟ୍ ଅଭିଯୋଗ। ଥାନାରେ ଏତଲା ପରେ ଶ୍ରୀଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟର 3 ଜଣଙ୍କୁ ବାନ୍ଧିଲା ପୁଲିସ। ସେୟାର ଟ୍ରେଡିଂ ନାଁରେ ରାଜ୍ୟରେ ବଡ଼ ଧରଣର ଆର୍ଥିକ ଠକେଇ ମାମଲା। 120 କୋଟି ଟଙ୍କା ଲୁଚିଥିବା ପଶ୍ଚିମବଙ୍ଗର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶାର ପ୍ରାୟ 500 ଜମାକାରୀଙ୍କଠାରୁ ଟଙ୍କା ହଡପ କରିଥିଲା ମାଷ୍ଟରମାଇଣ୍ଡ ଅମିତ ମଣ୍ଡଳ। ଗୋଟିଏ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍। ପ୍ରାୟ 16 ବର୍ଷ ହେଲା ଗଜପତି ମୋହନାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ପାଉଛନ୍ତି ଦୁଇଟି ପେନ୍ସନ୍। ଦୁଇଥର ମିଳିଛି ଗ୍ରାଚୁଇଟି ଟଙ୍କା। ରାଜ୍ୟ କୋଷାଗାର କାର୍ଯ୍ୟାଳୟରୁ ମୋହନା ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ଏକ୍ଜାମ ଦେଲେ ଛାତ୍ରଛାତ୍ରୀ। ଜାନୁଆରୀ 15 ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ ହେବ ମାର୍କ। ଫେବୃଆରୀ 18ରୁ ଥିଓରି ପରୀକ୍ଷା। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଉଦ୍ଘାଟନ କରି କହିଲେ, ହିନ୍ଦୁଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ବି ଗର୍ଜିଲେ। ଓଡ଼ିଶା ଅର୍ଥନୀତିକୁ ରୋକିବାକୁ ମମତା ଚଳାଇଛନ୍ତି ପ୍ରୟାସ। ଚଳିତ ବର୍ଷ ଦେଖିବାକୁ ମିଳିବ 3ଟି ସୁପରମୁନ୍। ଆସନ୍ତାକାଲି ଜାନୁଆରୀ 3ରେ ଦେଖିବାକୁ ମିଳିବ ବର୍ଷର ପ୍ରଥମ ସୁପରମୁନ୍। ପୃଥିବୀଠାରୁ ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ପୂର୍ଣ୍ଣମୀଠାରୁ ପ୍ରାୟ 14% ବଡ଼, 30% ଅଧିକ ଉଜ୍ଜଳ ଦେଖାଯିବ ଚନ୍ଦ୍ର।